ପୁଣି ମହଙ୍ଗା ହେଲା ସୁନା। ସୁନା ଦର ୯୫,୦୦୦ ଟଙ୍କା ପାର ହୋଇଛି। ଆଜି ଦିନକରେ ସୁନା ଦର ୧୮୫୦ ଟଙ୍କା ବୃଦ୍ଧି ହୋଇଛି। ୨୪ କ୍ୟାରେଟ ୧୦ ଗ୍ରାମ ସୁନା ଦରକୁ ୯୫,୪୦୦ ଟଙ୍କା ହୋଇଛି। ସେହିପରି ୨୨ କ୍ୟାରେଟ ୧୦ ଗ୍ରାମ ସୁନା ଦରକୁ ୮୭,୪୫୦ ଟଙ୍କା ହୋଇଛି। ୩ ଦିନରେ ୫ ହଜାରରୁ ଅଧିକ ଟଙ୍କା ସୁନା ମହଙ୍ଗା ହୋଇଛି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସୁନା ଦର। ତେବେ ସୁନାର ମୂଲ୍ୟ ଆଗକୁ ୧ ଲକ୍ଷ ଟଙ୍କା ଅତିକ୍ରମ କରିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ପରେ ବୃଦ୍ଧି ପାଇ ଚାଲିଛି ସୁନା ଦର। ବଢ଼ୁଥିବା ମୂଲ୍ୟ ଯୋଗୁଁ ସାଧାରଣ ଲୋକେ ସୁନା କିଣିବାଠାରୁ ଦୂରେଇ ଯାଉଛନ୍ତି। ସୁନା ଦର ବୃଦ୍ଧି ଅଳଙ୍କାର ପ୍ରିୟ ଲୋକଙ୍କ ପାଇଁ ଏକ ବିରାଟ ସମସ୍ୟା ଭାବେ ଛିଡ଼ା ହୋଇଛି। ରେକର୍ଡ ସ୍ତରରେ ସୁନା ଦର ପହଞ୍ଚିବାର ମଧ୍ୟ ଅନୁମାନ କରାଯାଉଛି।
ପୂର୍ବରୁ ଯଦି ଆମେ ଦେଖିବା, ୮୬ ଟଙ୍କା ୭୦ ପଇସା ପାଖାପାଖି ପଳେଇଥିଲା। ବର୍ତ୍ତମାନ ଆଜି ଟିକେ କିଛି ଆପ୍ରିସିଏଟ୍ କରିଛି, ଯେଉଁଟାକି ଆରବିଆଇର ଇଣ୍ଟରଭେନସନ୍ ଯୋଗୁଁ ୮୬ ଟଙ୍କା ୧୪ ପଇସାରେ ଟ୍ରେଡ୍ କରୁଛି। ତ ଗୋଟେ ହେଉଛି ଆପଣଙ୍କର ରୁପି ଆପ୍ରିସିଏଟ୍ କଲା ଏପଟେ, କିନ୍ତୁ ସୁନାର ପ୍ରାଇସ୍ ହୁ ହୋଇ ବଢ଼ିଯାଇଛି, ଯେଉଁଟାକି ସେଥିପାଇଁ ତାର ଆଜି ଇଫେକ୍ଟ ପଡ଼ିଛି। ୨୨ କ୍ୟାରେଟ୍ର ପ୍ରାଇସ୍ ପାଖାପାଖି ୮୭,୪୫୦ରେ ଟ୍ରେଡ୍ କରୁଛି ଭୁବନେଶ୍ୱର ମାର୍କେଟରେ, ଯେଉଁ ଫିଜିକାଲି ଆମେ ଯଦି ଦେଖିବା। ୨୪ କ୍ୟାରେଟ୍ର ଯଦି ଆମେ ଦେଖିବା, ତାର ପ୍ରାଇସ୍ ପାଖାପାଖି ୯୫,୪୦୦ରେ ବର୍ତ୍ତମାନ ଫିଜିକାଲ ମାର୍କେଟରେ ଟ୍ରେଡ୍ ହେଉଛି। ଯଦି ଆମେ ଦେଖିବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ, ସେଇଟା ପାଖାପାଖି ୯୩,୭୦୦ରେ ବର୍ତ୍ତମାନ ଟ୍ରେଡ୍ ହେଉଛି। ତେଣୁ ଏ ତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଟ୍ରେଡ୍ ହେଉଛି। ବର୍ତ୍ତମାନ ଯଦି ଆମେ ଦେଖିବା ଓଭରଅଲ୍ ପ୍ରାଇସ୍ ୨୨, ଆମେ ଯେଉଁ ଗହଣା କିଣୁଛେ ଯେଉଁଟା, ସେଇଟା ପ୍ରାଇସ୍ ପାଖାପାଖି ୮୭,୪୫୦ରେ ବର୍ତ୍ତମାନ ବିକ୍ରି ହେଉଛି। ଏବଂ ତା ଉପରେ ବର୍ତ୍ତମାନ ଏ ଯେଉଁ ଭୋଲାଟିଲିଟି ଯେହେତୁ ରହୁଛି, ତା ଉପରେ ଆମେ ଜିଏସଟି ୩% ଦେବା, ତା ସହିତ ଆମେ ମେକିଂ ଚାର୍ଜେସ୍, ଇଏ ଯଦି ଏମିତି ଟୋଟାଲ୍ ମିଶାଇ ଦେବା, ଯଦି ୧୦୦০ରୁ ୧୫୦୦ ଟଙ୍କା ଆମର ପଡ଼ିଯାଉଛି ମେକିଂ ଚାର୍ଜେସ୍ ପର୍ ଗ୍ରାମରେ, ସେ ପାଖାପାଖି ୧,୦୫,୦୦୦ ପର୍ଯ୍ୟନ୍ତ ଆପଣଙ୍କ ୱିଥ୍ ଜିଏସଟି ପଡ଼ିଯାଉଛି।